ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟିଏ ନୂତନ ଭିଡିଓକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ଅନେକ ଲୋକ କୁହନ୍ତି ଯେ ଏହା ପ୍ରତିପଦାରୁ ଆରମ୍ଭ ହୁଏ, ମାନେ କାର୍ତ୍ତିକ ମାସର ପ୍ରତିପଦାରୁ ଆରମ୍ଭ ହୁଏ। ନା, ସେମିତି ନୁହେଁ। କାର୍ତ୍ତିକ ମାସକୁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନାଯାଏ। ଅର୍ଥାତ୍ କାର୍ତ୍ତିକ ସ୍ନାନ ଶରତ ପୂର୍ଣ୍ଣିମାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। କାର୍ତ୍ତିକ ମାସର ବହୁତ ଅଦ୍ଭୁତ ମହିମା ରହିଛି। ଆମର ପୁରାଣ ଶାସ୍ତ୍ର ଗୁଡ଼ିକରେ କାର୍ତ୍ତିକ ମାସର ମହିମା ବିଷୟରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ମୁଁ ଆପଣଙ୍କୁ ଏହି ଭିଡିଓରେ ଦୁଇଟି ମୁଖ୍ୟ ଗ୍ରନ୍ଥରୁ ଏହାର ମହିମା କହିବି, ଆଉ ସେହି ଗ୍ରନ୍ଥ ହେଉଛି ପଦ୍ମ ପୁରାଣ ଏବଂ ସ୍କନ୍ଦ ପୁରାଣ। କାର୍ତ୍ତିକ ମାସର ମହିମାରେ ଭଗବାନ ବ୍ରହ୍ମା କହୁଛନ୍ତି ଯେ ପୁରୁଷ ଏବଂ ନାରୀଙ୍କ ଦ୍ୱାରା ଜନ୍ମରୁ ହୋଇଥିବା ସମସ୍ତ ପାପ କାର୍ତ୍ତିକ ମାସରେ ଦୀପ ଦାନ କରିବା ଦ୍ୱାରା ନଷ୍ଟ ହୋଇଥାଏ। ହଁ, ଏହା ହେଉଛି ଏହି ମାସର ଅଦ୍ଭୁତ ମହିମା। ସୂତ ମହାଶୟ ମହର୍ଷିମାନଙ୍କୁ କହୁଛନ୍ତି ଯେ ପାପନାଶକାରୀ କାର୍ତ୍ତିକ ମାସର ଏକ ଅତ୍ୟନ୍ତ ଦିବ୍ୟ ପ୍ରଭାବ ରହିଛି ବୋଲି ବର୍ଣ୍ଣନା କରାଯାଇଛି। ଏହି ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଭୋଗ ଓ ମୋକ୍ଷ ରୂପୀ ଫଳ ପ୍ରଦାନକାରୀ ଅଟେ। ଏହି ମାସର ରାତିରେ ଭଗବାନ ବିଷ୍ଣୁଙ୍କ ନିକଟରେ ଯଥାସମ୍ଭବ ଉଜାଗର ରହିବା ଉଚିତ। ସକାଳେ ସ୍ନାନ କରିବା ଉଚିତ, ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାକୁ ପଡ଼ିବ। ଏହି ମାସରେ ମାତା ତୁଳସୀଙ୍କର ସେବା କରିବା ଉଚିତ ଆଉ ଉଦ୍ୟାପନା କରିବାକୁ ପଡ଼ିବ, ଦୀପଦାନ କରିବାକୁ ପଡ଼ିବ। ଏହି ପାଞ୍ଚଟି କାର୍ଯ୍ୟର କାର୍ତ୍ତିକ ମାସରେ ବହୁତ ମହତ୍ଵ ରହିଛି। ତେବେ ଉଦ୍ୟାପନ କ'ଣ ନା, ଯେଉଁଦିନ କାର୍ତ୍ତିକ ମାସ ଶେଷ ହୋଇଥାଏ ସେହିଦିନ ପୂର୍ଣ୍ଣିମା ଥାଏ। ଆପଣ ସେହିଦିନ ବ୍ରାହ୍ମଣ କିମ୍ବା ଗରିବଙ୍କୁ ଦାନ କଲେ ତାହାକୁ ଉଦ୍ୟାପନା କୁହାଯାଏ। ଠିକ ଅଛି। ଏହି ପାଞ୍ଚଟି ନିୟମ ପାଳନ କରି କାର୍ତ୍ତିକ ମାସର ବ୍ରତ ପାଳନ କରୁଥିବା ବ୍ୟକ୍ତି ବ୍ରତର ପୂର୍ଣ୍ଣ ଲାଭ ପାଇଥାଏ, ପୂର୍ଣ୍ଣ ଫଳ ପାଇଥାଏ। ସେହି ଫଳ ଭୋଗ ଏବଂ ମୋକ୍ଷ ପ୍ରଦାନ କରେ ବୋଲି କୁହାଯାଏ। ତେଣୁକରି କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ମାସ ବୋଲିକିରି କୁହାଯାଏ। କାର୍ତ୍ତିକ ମାସରେ ସକାଳେ ସ୍ନାନ କରିବା ପାପନାଶକ, ଅର୍ଥାତ୍ ଏହା ସମସ୍ତ ପାପକୁ ଭସ୍ମ କରିଦିଏ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ କେବଳ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସ୍ନାନ କରିବାକୁ ପଡ଼ିବ। ଏହି ମାସରେ ଯିଏ ଅନ୍ୟର ଖାଦ୍ୟ ତ୍ୟାଗ କରେ ସେ ପ୍ରତିଦିନ କୃଷ ବ୍ରତର ଫଳ ପାଏ। ହଁ, କାର୍ତ୍ତିକ ମାସରେ କାହାର ଦାନ ଖାଆନ୍ତୁ ନାହିଁ, ଏଥିରୁ ନିଜକୁ ବଞ୍ଚାନ୍ତୁ। ଏହାଦ୍ୱାରା ଆପଣଙ୍କୁ କୃଷ ବ୍ରତର ଫଳ ମିଳିପାରିବ। ତେବେ କୃଷ ବ୍ରତ କ'ଣ ଆପଣ ଜାଣନ୍ତି? କୃଷ ବ୍ରତ ଏପରି ଏକ ବ୍ରତ ଯେଉଁ ବ୍ରତ କଲାବେଳକୁ ପ୍ରଥମ ଦିନରେ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବ ଏବଂ ଦ୍ୱିତୀୟ ଦିନ ଆପଣ ପଞ୍ଚଗବ୍ୟ ପାନ କରି ଉପବାସ କରିବେ। ଏହା ଏତେ କଷ୍ଟକର ବ୍ରତ, କିନ୍ତୁ କାର୍ତ୍ତିକ ମାସରେ ଅନ୍ୟର ଖାଦ୍ୟ ନ ଖାଇବା ଦ୍ୱାରା ଆପଣଙ୍କୁ ଏହି ବ୍ରତର ଫଳ ସ୍ୱତଃ ମିଳିଥାଏ। ଏହା କରିବା ଦ୍ୱାରା କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଆପଣଙ୍କର ଗୋଟିଏ ପ୍ରକାର ତପସ୍ୟା ହୋଇଯିବ। କେବଳ ଏହି ନିୟମ ଗୁଡ଼ିକକୁ ଭଲ ଭାବରେ ଶୁଣନ୍ତୁ ଏବଂ ପାଳନ କରନ୍ତୁ। ବହୁତ କିଛି କରିବାର ନାହିଁ, କେବଳ ଟିକେ ସତର୍କ ରହିବାକୁ ପଡ଼ିବ। ଠିକ ଅଛି। ତେବେ ଆସନ୍ତୁ ଦେଖିବା କାର୍ତ୍ତିକ ମାସର କ'ଣ କ'ଣ ସବୁ ଆହୁରି ନିୟମ ରହିଛି। ତ କାର୍ତ୍ତିକ ମାସରେ ମହୁ ସେବନ, ପିତ୍ତଳ ପାତ୍ରରେ ଭୋଜନ ଏବଂ ବିଶେଷ ଭାବରେ ଯୌନ ସମ୍ପର୍କ ମାନେ ସ୍ତ୍ରୀ ସହବାସ ତ୍ୟାଗ କରିବା ଉଚିତ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ବ୍ରାହ୍ମଣଙ୍କୁ ପୃଥିବୀ ଦାନ କରିବା ଦ୍ୱାରା ଯେଉଁ ଫଳ ମିଳେ ସେହି ଫଳ କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ସ୍ୱତଃ ପ୍ରାପ୍ତ ହୁଏ। ଯେତେବେଳେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୁଏ ନା, ସେତେବେଳେ ଆପଣ ବ୍ରାହ୍ମଣମାନଙ୍କୁ ଯାହା କିଛି ଦାନ କରନ୍ତି ଏବଂ ଦାନ କରିବା ଦ୍ୱାରା ଯେଉଁ ପୁଣ୍ୟ ଆପଣଙ୍କୁ ମିଳେ ସେହି ପୁଣ୍ୟ କେବଳ କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ପ୍ରାପ୍ତ ହୁଏ। ଭୂମିରେ ଶୋଇବେ ମାନେ ଆପଣ ଖାଲି ଭୂମିରେ ଶୋଇବେ କି ନାହିଁ, ଆପଣ ଭୂମିରେ ପଟି ବା ମସିଣା ପକେଇଦେବେ ଏବଂ ତା ଉପରେ କମ୍ବଳ ବିଛେଇକି ଶୋଇବେ, ଗଦି ବିଛେଇବେ ନାହିଁ, ମନେ ରଖିବେ। ହଁ, ଯଦି ଆପଣ ଏହିପରି ଭାବରେ ଏହି ନିୟମ ଗୁଡ଼ିକ ପାଳନ କରନ୍ତି ତେବେ ଏହା ଆପଣଙ୍କର କାର୍ତ୍ତିକ ମାସର ତପସ୍ୟା ହୋଇଯିବ। କାର୍ତ୍ତିକ ମାସରେ ବ୍ରାହ୍ମଣ ଦମ୍ପତିଙ୍କୁ ସେବା କରିବାର ମଧ୍ୟ ବିଶେଷ ମହତ୍ଵ ରହିଛି। ସେମାନଙ୍କୁ ପୂଜା କରି ଅନ୍ନ ଦାନ କରିବା ଉଚିତ। ସାମର୍ଥ୍ୟ ଅନୁସାରେ କମ୍ବଳ, ବିଛଣା ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ଇତ୍ୟାଦି ଦାନ କରାଯାଏ। ଏବଂ ଏହି ବ୍ରତରେ ଜୋତା ଏବଂ ଛତା ଦାନର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ଯିଏ କାର୍ତ୍ତିକ ମାସରେ ପ୍ରତିଦିନ ପଳାଶ ପତ୍ରରେ ଭୋଜନ କରେ ସେ 14 ଇନ୍ଦ୍ରଙ୍କ ଆୟୁ ପର୍ଯ୍ୟନ୍ତ କେବେ ବି ଦୁର୍ଗତିରେ ପଡ଼େ ନାହିଁ। 14 ଇନ୍ଦ୍ରଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଆପଣ ନର୍କକୁ ଯିବେ ନାହିଁ ବନ୍ଧୁଗଣ। ହଁ, ଆପଣଙ୍କର ଦୁର୍ଗତି ହୋଇ ହିଁ ପାରିବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ କାର୍ତ୍ତିକ ମାସରେ ପଳାଶ ପତ୍ରରେ ଖାଦ୍ୟ ଖାଇବାକୁ ପଡ଼ିବ।
ଏବେ ଦେଖନ୍ତୁ, ସବୁଠାରୁ ଭଲ କଥା ହେଉଛି ଯେ ଆପଣ ଏକ ଷ୍ଟିଲ୍ ପ୍ଲେଟ୍ କିମ୍ବା ଅନ୍ୟ କୌଣସି ପ୍ଲେଟ୍, ମାନେ ଆପଣ ଯେଉଁଥିରେ ଖାଉଛନ୍ତି ସେଟା ନେବେ, ଆଉ ପ୍ଲେଟ୍ ଭିତରେ ପଳାଶ ପତ୍ର ରଖିଦେବେ, ଆଉ ତା ଉପରେ ଖାଦ୍ୟ ରଖିକି ଆପଣ ଆରାମରେ ଭୋଜନ କରିବେ, ଖାଦ୍ୟ ଖାଇବେ। ଆଉ ତାହାକୁ ମଧ୍ୟ ପଳାଶ ପତ୍ରରେ ଭୋଜନ କରିବା ବୋଲିକିରି ଗ୍ରହଣ କରାଯିବ। ଠିକ ଅଛି। ତେବେ ଏହାର ମହିମା କ'ଣ ଦେଖନ୍ତୁ। ଯେ ପର୍ଯ୍ୟନ୍ତ 14 ଇନ୍ଦ୍ର ବିଦ୍ୟମାନ ଅଛନ୍ତି, ଅର୍ଥାତ୍ ଯଦି ଜଣେ ଇନ୍ଦ୍ର ବଦଳି ଯାଆନ୍ତି, ଦ୍ୱିତୀୟ ଇନ୍ଦ୍ର ବଦଳି ଯାଆନ୍ତି, ତୃତୀୟ ଇନ୍ଦ୍ର ବଦଳି ଯାଆନ୍ତି, ଏହିପରି ଭାବରେ 14 ଇନ୍ଦ୍ର ବଦଳି ଯାଆନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଦୁର୍ଗତି ହୋଇପାରିବ ନାହିଁ। ଏହି ମାସରେ ପଳାଶ ପତ୍ରରେ ଭୋଜନ କରିବାର ମହିମା କିଛି ଏହିପରି ରହିଛି। ତାଙ୍କୁ ସମସ୍ତ ତୀର୍ଥର ଫଳ ମିଳିଥାଏ। ମାନେ ଯିଏ ପଳାଶ ପତ୍ରରେ ଭୋଜନ କରିବ ତାଙ୍କୁ ସମସ୍ତ ତୀର୍ଥର ଫଳ ମିଳିଥାଏ ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହା ପଦ୍ମ ପୁରାଣରେ ଉତ୍ତରଖଣ୍ଡର 120 ଅଧ୍ୟାୟରେ ଉଲ୍ଲେଖ ଅଛି। ଯାହାଙ୍କର ସନ୍ଦେହ ଅଛି ସେମାନେ ଯାଇକି ଦେଖିପାରିବେ, ଚେକ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଏହି ଚ୍ୟାନେଲରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ନା, ସେଇ ଭିଡ଼ିଓ ଗୁଡ଼ିକ ତିଆରି କରିବା ପାଇଁ ଆମେ ଶାସ୍ତ୍ରରୁ, ମାନେ ଆମର ଯେଉଁ 18 ଖଣ୍ଡ ପୁରାଣ ରହିଛି, ସେହି ପୁରାଣ ଗୁଡ଼ିକରୁ ଆମେ ଭେରିଫାଇ କରିଥାଉ। ମାନେ ଯେଉଁ ନିୟମ ଗୁଡ଼ିକ ସେହି ପୁରାଣ ଗୁଡ଼ିକରେ ଲେଖା ଅଛି, ଆମେ ସେହି ନିୟମ ଗୁଡ଼ିକକୁ ହିଁ ଆପଣମାନଙ୍କ ପାଖରେ ପହଞ୍ଚେଇଥାଉ। ଆମେ ଏମିତି ମନ ଇଚ୍ଛା ମନ ଗଢ଼ାନ୍ତ ନିୟମ ଗୁଡ଼ିକକୁ ଆପଣମାନଙ୍କୁ ଦେଇନଥାଉ। ତେଣୁକରି ଏହି ଚ୍ୟାନେଲ ଗୋଟେ ଆପଣମାନଙ୍କର ସେବାରେ ସଦାବେଳେ ପ୍ରସ୍ତୁତ ହେଇକି ରହିବ। ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ କାର୍ତ୍ତିକ ମାସରେ ରାଶି ଦାନ କରିବାର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ଯଦି ସମ୍ଭବ ହୁଏ ତେବେ ନଦୀରେ ସ୍ନାନ କରିବା ଉଚିତ। ଯଦି ଆପଣ ନଦୀରେ ସ୍ନାନ କରିପାରିବେ ନାହିଁ, ତେବେ ଘରେ ଏକ ବାଲ୍ଟିରେ ପାଣି ଭର୍ତ୍ତି କରି ସେଥିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ। ଯଦି ଗଙ୍ଗା ଜଳ ଉପଲବ୍ଧ ନାହିଁ, ଆପଣଙ୍କୁ ମିଳୁନାହିଁ, ତେବେ ହର ହର ଗଙ୍ଗେ କହି ଜପ କରିକି ସ୍ନାନ କରିବା ଉଚିତ, ଗାଧୋଇବା ଉଚିତ। ଏହା କରିବା ଦ୍ୱାରା ମଧ୍ୟ, ମାନେ ଏହିପରି କହିବା ଦ୍ୱାରା ମଧ୍ୟ ଆପଣଙ୍କୁ ଗଙ୍ଗା ଜଳ ମିଶାଇକି ସ୍ନାନ କରିବାର ଫଳ ମିଳିଥାଏ। ମାନେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ସହିତ ସମାନ ପୁଣ୍ୟ ମିଳିଥାଏ। ଏହି ମାସରେ ପଳାଶ ପତ୍ରରେ ତିଆରି ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ମୌନ ବ୍ରତ ରଖିବାର ଏକ ବିଶେଷ ଗୁରୁତ୍ୱ ରହିଛି। ପଳାଶ ପତ୍ରରେ ଭୋଜନ କରିବା, ରାଶି ମିଶ୍ରିତ ପାଣିରେ ସ୍ନାନ କରିବା, ନିରନ୍ତର କ୍ଷମାର ଆଶ୍ରୟ ନେବା, ମାନେ ଅନ୍ୟମାନଙ୍କୁ କ୍ଷମା କରିବା, ଭୂମିରେ ଶୟନ, ଏହି ନିୟମ ପାଳନ କରୁଥିବା ବ୍ୟକ୍ତି ଯୁଗ ଯୁଗ ଧରି ଜମା ହୋଇଥିବା ପାପକୁ ନଷ୍ଟ କରିଥାଏ। ତେଣୁ ଆପଣମାନେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ସେତେବେଳେ ଆପଣ କଳା ରାଶି ହେଉ କିମ୍ବା ଧଳା ରାଶି ହେଉ, ସ୍ନାନ ପାଣିରେ ରାଶି ମିଶ୍ରଣ କରିବା ଉଚିତ ଏବଂ ଏହା ସହିତ ସ୍ନାନ କରିବା ଉଚିତ। ଏବଂ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଯଦି ତୁଳସୀ ପତ୍ର ଜଳରେ ମିଶ୍ରଣ କରାଯାଏ, ତେବେ ସେହି ଜଳର ମହିମା ଆହୁରି ବଢ଼ିଯାଏ, ଆହୁରି ଅଦ୍ଭୁତ ହୋଇଯାଏ। କିନ୍ତୁ ଯଦି ଆପଣ ସ୍ନାନ ପାଣିରେ ତୁଳସୀ ପତ୍ର ପକାଇଦେବେ, ଏହା ପାଦରେ ଆସିକି ଲାଗିଯିବ, ମଇଳା ପାଣିରେ, ମଇଳା ନାଳରେ ବହିଯିବ, ତାହାଦ୍ୱାରା ଆପଣଙ୍କୁ ପାପ ଲାଗିଯିବ। ତେଣୁ ମୁଁ ଆପଣଙ୍କୁ ଏହାର ମଧ୍ୟ ଗୋଟିଏ ସମାଧାନ କହୁଛି, ଶୁଣନ୍ତୁ। ତୁଳସୀ ଜଳରେ ସ୍ନାନ କରିବା ପାଇଁ ଆପଣ ଖଣ୍ଡିଏ ମଶାରୀ ନିଅନ୍ତୁ, ତା ଭିତରେ ତୁଳସୀ ପତ୍ର ରଖି ଭଲ ଭାବରେ ବାନ୍ଧି ଦିଅନ୍ତୁ, ଗଣ୍ଠି ପକାଇ ଦିଅନ୍ତୁ। ଏଥିରେ ତୁଳସୀ ପତ୍ର ବାନ୍ଧିବା ପରେ ସେହି ବିଡ଼ାକୁ ବା ସେହି ଗଣ୍ଠିକୁ ଆପଣ ଗାଧୋଇବା ପାଣିରେ ପକାଇ ଦିଅନ୍ତୁ ଆଉ ସ୍ନାନ କରନ୍ତୁ। ବାସ୍, ହେଇଗଲା ଆପଣଙ୍କର ତୁଳସୀ ଜଳରେ ସ୍ନାନ। ତାପରେ ଯେତେବେଳେ ଆପଣଙ୍କର ସ୍ନାନ ସରିଯିବ, ସମାପ୍ତ ହେଇଯିବ, ସେହି ତୁଳସୀ ପତ୍ରକୁ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ବ୍ୟବହାର କରିପାରିବେ। ଠିକ ଅଛି। ତାପରେ ଯେତେବେଳେ ଘରର ସମସ୍ତ ସଦସ୍ୟ ସ୍ନାନ ସମାପ୍ତ କରିବେ, ସେତେବେଳେ ସେହି ତୁଳସୀ ପତ୍ରର ଗଣ୍ଠିକୁ ବା ବିଡ଼ାକୁ ତୁଳସୀ ଚଉରା ପାଖରେ ରଖିଦିଅନ୍ତୁ, ମାନେ ଯେଉଁଠାରେ ତୁଳସୀ ଗଛ ଲାଗିଛି ତା ତଳେ ରଖିଦିଅନ୍ତୁ। ଆଉ ସେଠି ପତ୍ର ଗୁଡ଼ାକ ପଡ଼ିଥିବ, କିଛି ଅସୁବିଧା ହେବ ନାହିଁ। ତୁଳସୀ ପତ୍ର ସବୁ ପଡ଼ିଥିବ, କିଛି ଅସୁବିଧା ହେବ ନାହିଁ। ଏହା ହେଉଛି ସମାଧାନ। ଏହାଦ୍ୱାରା ତୁଳସୀ ପତ୍ର ଆପଣଙ୍କ ପାଦକୁ ମଧ୍ୟ ସ୍ପର୍ଶ କରିବ ନାହିଁ ଏବଂ ତୁଳସୀ ପତ୍ର ପାଣିରେ ସ୍ନାନ କରିବାର ପୁଣ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଏହିପରି ଭାବରେ ତୁଳସୀ ଜଳରେ ସ୍ନାନ କରିପାରିବେ। ଆଗକୁ ମହିମାରେ ଏହିପରି ବର୍ଣ୍ଣନା ଅଛି ଯେ ଯେଉଁ ମନୁଷ୍ୟ ପ୍ରସନ୍ନତା ପୂର୍ବକ ତାଙ୍କର ମୁଖ, ମସ୍ତକ କିମ୍ବା ଦେହରେ ଭଗବାନଙ୍କ ପ୍ରସାଦ ମନେକରି ତୁଳସୀକୁ ଧାରଣ କରେ, କଳିଯୁଗ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। କହିବାର ଅର୍ଥ ହେଉଛି ଯେ ଆପଣ କମ୍ ସେ କମ୍ ଏହି ମାସରେ ତୁଳସୀ ମାଳା ପିନ୍ଧନ୍ତୁ। ଏମିତିରେ ତ ତୁଳସୀ ମାଳା ସଦାବେଳେ ପିନ୍ଧିବା କଥା, ଯଦି ଆପଣଙ୍କ ଦ୍ୱାରା ସଦାବେଳେ ପିନ୍ଧିବା ସମ୍ଭବ ହେଉନାହିଁ, ତାହେଲେ କମ୍ ସେ କମ୍ ଏହି କାର୍ତ୍ତିକ ମାସରେ ଆପଣ ନିଶ୍ଚିନ୍ତ ଭାବରେ ତୁଳସୀ ମାଳା ଧାରଣ କରନ୍ତୁ। ଆହୁରି ଆପଣ ଏହି ମାସରେ ତୁଳସୀ ପତ୍ର ମଧ୍ୟ ସେବନ କରିପାରିବେ ଏବଂ ତୁଳସୀ ପୂଜା କରିବା ତ ଏକାନ୍ତ ଆବଶ୍ୟକ। ଏହି ମାସରେ ପ୍ରତିଦିନ ତୁଳସୀକୁ ପାଣି ଦିଅନ୍ତୁ।
ଯିଏ ଦ୍ୱାଦଶୀରେ ତୁଳସୀ ଦଳ ଏବଂ କାର୍ତ୍ତିକ ମାସରେ ଅଁଳା ପତ୍ର ଛିଣ୍ଡାଇଥାଏ, ସିଏ ଅତ୍ୟନ୍ତ ନିନ୍ଦିତ ନର୍କରେ ପଡ଼େ। ତାକୁ ବହୁତ ବଡ଼ ପାପୀ ବ୍ୟକ୍ତି ବୋଲି କୁହାଯାଏ। ଠିକ ଅଛି, ମାନେ ଏହି ମାସରେ ଦ୍ୱାଦଶୀରେ ତୁଳସୀ ଦଳ ଛିଣ୍ଡାଇବା ଉଚିତ ନୁହେଁ ଏବଂ ଅଁଳା ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ତାପରେ ରବିବାର, ମଙ୍ଗଳବାର, ଶୁକ୍ରବାର, ଅମାବାସ୍ୟା, ଗ୍ରହଣ ସମୟରେ, ପୂର୍ଣ୍ଣିମା ଏବଂ କୌଣସି ବିଶେଷ ତିଥି ପର୍ବରେ ଏହିସବୁ ଦିନ ଗୁଡ଼ିକରେ ତୁଳସୀ ପତ୍ର ଛିଣ୍ଡାଇବାରୁ ଦୂରେଇ ରହିବା ଉଚିତ। ମାନେ ଏହିସବୁ ଦିନ ଗୁଡ଼ିକରେ ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଯିଏ କାର୍ତ୍ତିକ ମାସରେ ଅଁଳା ଗଛର ଛାଇରେ ବସି ଭୋଜନ କରେ, ସେ ତାର ସମ୍ପୂର୍ଣ୍ଣ ବର୍ଷର ଅନ୍ନ ସଂସର୍ଜିତ ଦୋଷ, ମାନେ ଖାଦ୍ୟ ସମ୍ପର୍କିତ ପାପରୁ ମୁକ୍ତ ହୁଏ। ତେବେ ଅନ୍ନ ସଂସର୍ଜିତ ଦୋଷ କ'ଣ? ଧରନ୍ତୁ ଆମେ କାହାର ଅଇଁଠା ଖାଦ୍ୟ ଖାଉଛୁ ଅଥବା ଆମେ ଜାଣତରେ କିମ୍ବା ଅଜାଣତରେ ଅଶୁଦ୍ଧ ଖାଦ୍ୟ ଖାଇଛୁ। ଆଜିକାଲି ପ୍ୟାକେଟ୍ ଗୁଡ଼ିକରେ ଯେଉଁ ସବୁ ଖାଦ୍ୟ ଆସେ ନା, ସେଥିରେ କ'ଣ କ'ଣ ସବୁ ମିଶିଥାଏ। ତ ସେତେବେଳେ ଜାଣତରେ କିମ୍ବା ଅଜାଣତରେ ଯଦି ଆମେ ଅଶୁଦ୍ଧ ଖାଦ୍ୟ ଖାଇଥାଉ, ତେବେ ଆମକୁ ଦୋଷ ଲାଗିଯାଇଥାଏ। ତାହାକୁ ହିଁ ଅନ୍ନ ସଂସର୍ଜିତ ଦୋଷ ବୋଲି କୁହାଯାଏ। ଯଦି ଆମେ କାହାର ବଳକା ଖାଦ୍ୟ ଖାଉ, ତେବେ ମଧ୍ୟ ଆମକୁ ଦୋଷ ଲାଗିଯାଏ। ତେବେ ଏହି ପାପର ବା ଦୋଷର ପ୍ରତିକାର କ'ଣ ନା, ଏହି ପାପର ପ୍ରତିକାର ହେଉଛି ଆପଣ କାର୍ତ୍ତିକ ମାସରେ ଅଁଳା ଗଛ ତଳେ ବସି ଭୋଜନ କରିବେ। ତ ଦେଖି ନିଅନ୍ତୁ ଆପଣଙ୍କ ପାଖରେ ଅଁଳା ଗଛ ଅଛି ନା ନାହିଁ। ତ ବର୍ତ୍ତମାନ ସମୟରେ ତ ସମସ୍ତଙ୍କ ପାଖରେ ଅଁଳା ଗଛ ଥିବା ସମ୍ଭବ ନୁହେଁ, କିନ୍ତୁ ଯଦି ଆପଣ ଅଁଳା ଗଛକୁ ପାଆନ୍ତି ତେବେ ବହୁତ ଭଲ। ଆପଣ ଏହା ତଳେ ବସିକି ଭୋଜନ କରିବା ଉଚିତ। ତେବେ ଏହି ପାପ ନଷ୍ଟ ହେଇଯିବ। ଯଦି ଆପଣ ଏତେ କିଛି କରିପାରିବେ ନାହିଁ, ତେବେ ଆପଣ ବଜାରରୁ ଅଁଳା ଫଳ ଆଣନ୍ତୁ ଏବଂ ଖାଇବା ସମୟରେ ଆପଣଙ୍କ ସମ୍ମୁଖରେ ରଖିଦିଅନ୍ତୁ। ଏବେ ସହର ଗୁଡ଼ିକରେ ସମସ୍ତେ ଅଁଳା ଗଛ କେଉଁଠାରେ ପାଇବେ? ତେଣୁ ଆପଣ ଅଁଳା ଫଳ ଆଣି ଖାଇବା ସମୟରେ ଆପଣଙ୍କ ସମ୍ମୁଖରେ ରଖିବା ଉଚିତ। ଅଁଳା ଫଳ ଦେଖିବା ମଧ୍ୟ ଏକ ପୁଣ୍ୟ। ଅଁଳାର ମଧ୍ୟ ଅଦ୍ଭୁତ ମହିମା ରହିଛି। ଏବେ ଆମେ ଆଗକୁ ବଢ଼ିବା, ଠିକ ଅଛି। କାର୍ତ୍ତିକ ମାସରେ ଦୀପଦାନର ବିଶେଷ ଗୁରୁତ୍ୱ ଅଛି। ପୁଷ୍କର ପୁରାଣରେ ଉଲ୍ଲେଖ ଅଛି ଯେ ଯିଏ କାର୍ତ୍ତିକ ମାସରେ ସନ୍ଧ୍ୟାବେଳେ ପ୍ରଭୁ ଶ୍ରୀହରିଙ୍କ ନାମରେ ରାଶି ତେଲର ଦୀପ ଜାଳିଥାଏ, ସେ ଅତୁଳ ଲକ୍ଷ୍ମୀ, ରୂପ, ଅପାର ସୌଭାଗ୍ୟ ଏବଂ ଧନପ୍ରାପ୍ତ କରେ। ଏହା ଏହାର ଅଦ୍ଭୁତ ମହିମା। ଆହୁରି ମଧ୍ୟ କାର୍ତ୍ତିକ ମାସର ମହିମାରେ କୁହାଯାଇଛି ଯେ ଯଦି ଆପଣ ଚତୁର୍ମାସର ନିୟମ ଗୁଡ଼ିକକୁ 4 ମାସ ପର୍ଯ୍ୟନ୍ତ ପାଳନ କରିପାରିନାହାନ୍ତି, ତେବେ କାର୍ତ୍ତିକ ମାସରେ ସମସ୍ତ ନିୟମ ପାଳନ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଚତୁର୍ମାସର ଫଳ ପାଇପାରିବେ। ଏବେ ଦେଖନ୍ତୁ, ଭଗବାନ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, କାର୍ତ୍ତିକ ମାସରେ ମସୁରୀ ଡାଲି, ଗାଜର, ବାଇଗଣ, ଲାଉ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଯେଉଁ ଫଳ ଗୁଡ଼ିକରେ ଅଧିକ ମଞ୍ଜି ଥାଏ, ଯେପରିକି ଅମୃତଭଣ୍ଡା, ସୀତାଫଳ, ତ ଏହିପରି ଫଳ ଗୁଡ଼ିକରେ ଅଧିକ ମଞ୍ଜି ଥାଏ, ତାହା ପରିହାର କରିବା ଉଚିତ। ଏବେ ଆପଣମାନେ କହିବେ ଯେ ମସୁରୀ ଡାଲି ଖାଇବୁ ନାହିଁ, ଗାଜର, ବାଇଗଣ, ଲାଉ ଖାଇବୁ ନାହିଁ, ତ କ'ଣ ଖାଇବୁ? ଦେଖନ୍ତୁ, ଏଗୁଡ଼ାକକୁ ଛାଡ଼ିଦେଲେ ଆଉ ବହୁତ ଗୁଡ଼ାଏ ଜିନିଷ ଅଛି, ଆପଣ ସେଗୁଡ଼ାକକୁ ଖାଇପାରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କ'ଣ ସବୁ ରହିଛି, ଠିକ ଅଛି। ଯେଉଁମାନେ କାର୍ତ୍ତିକ ମାସର ଅଦ୍ଭୁତ ଲାଭ ପାଇବାକୁ ଚାହାନ୍ତି, ସେମାନେ ସକାଳେ ସ୍ନାନ କରିବା ଉଚିତ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ସେମାନେ ଦାନ କରିବା ଉଚିତ। କ'ଣ ଦାନ କରିବା ଉଚିତ ନା ଅନ୍ନ ଦାନ କରିବା ଉଚିତ। ଶାସ୍ତ୍ରରେ ଲେଖା ଅଛି ଯେ କାର୍ତ୍ତିକ ମାସରେ କ'ଣ ଦାନ କରିବା ଉଚିତ। ତ ଭଗବାନ କହୁଛନ୍ତି ଯେ ଅନ୍ନ ଦାନ କରିବା ଉଚିତ, ଜପ କରିବା ଉଚିତ, ବ୍ରତ ରଖିବା ଉଚିତ, ମୌନ ରଖିବା ଉଚିତ। ମୌନ କେମିତି ରଖିବେ? ଦେଖନ୍ତୁ, ଆପଣ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ, ମାନେ 12 ଘଣ୍ଟା ଆପଣ ବହୁତ ସହଜରେ ମୌନ ରଖିପାରିବେ। ମୋବାଇଲ ସବୁ ସୁଇଚ୍ ଅଫ୍ କରିଦେବେ, ବାସ୍ ବସିଯିବେ, ପୂଜା ପାଠରେ ଲାଗିଯିବେ, ଅଥବା ଭଗବତ ଗୀତା, ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଆଦି ପାଠ କରିବାରେ ଲାଗିଯିବେ, ବାସ୍ ହେଇଗଲା। ସାୟଂକାଳୀନ ସନ୍ଧ୍ୟା ପୂଜାରେ ବସିଯିବେ ଏବଂ ପ୍ରାତଃକାଳୀନ ପୂଜା ସରିଲା ପରେ ଆପଣ ମୌନ ଖୋଲିଦେବେ, ବାସ୍ ହେଇଗଲା ଆପଣଙ୍କର ତପସ୍ୟା। ଦେବ ଦର୍ଶନ କରିବା ଉଚିତ, ନିଜ ଗୁରୁଙ୍କୁ ଦର୍ଶନ କରିବା ଉଚିତ, ଗୁରୁଙ୍କୁ ପୂଜା କରିବା ଉଚିତ। ଏହି କାର୍ଯ୍ୟଗୁଡ଼ିକ ଅକ୍ଷୟ ପୁଣ୍ୟ ପ୍ରଦାନ କରେ। ସକାଳେ ତୁଳସୀ ଦେବୀଙ୍କୁ ଦର୍ଶନ କରିବା ଉଚିତ। ତୁଳସୀ ଦେବୀଙ୍କୁ ଗୋଟିଏ ଢାଳ ପାଣି ଅର୍ପଣ କରିବା ଉଚିତ। ଭୂମିରେ ଶୋଇବା ଉଚିତ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଦୀପଦାନ କରିବା ଉଚିତ। ଆପଣ ଦୀପଦାନ କେଉଁଠାରେ କରିବେ ନା ଆପଣ ରାସ୍ତାରେ ଦାନ କରିପାରିବେ, ଆପଣଙ୍କ ଘର ବାହାରେ ଦୀପଦାନ କରିପାରିବେ, ମନ୍ଦିରରେ ଦୀପଦାନ କରିପାରିବେ। ଯଦି ଆପଣଙ୍କ ଗୁରୁଙ୍କର ଆଶ୍ରମ ଅଛି, ତେବେ ଆପଣ ଆଶ୍ରମ ଭିତରେ ଦୀପଦାନ କରିପାରିବେ, ଅଁଳା ଗଛ ତଳେ ଦୀପଦାନ କରିପାରିବେ, ତୁଳସୀ ଗଛ ତଳେ ମଧ୍ୟ ଆପଣ ଦୀପଦାନ କରିପାରିବେ।
କାର୍ତ୍ତିକ ମାସରେ ଭଗବତ ଗୀତା ପାଠ କରିବାର ବିଶେଷ ଗୁରୁତ୍ୱ ରହିଛି। ତେଣୁକରି କାର୍ତ୍ତିକ ମାସରେ ଭଗବତ ଗୀତା ପାଠ କରିବା ଉଚିତ, ଶୁଣିବା ଉଚିତ ଏବଂ ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରିବା ଉଚିତ। ଭଗବାନ ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଯେ ଏପରି ବ୍ୟକ୍ତିଙ୍କ ପୁଣ୍ୟ ମାସ ମାସ ପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ, ଆକଳନ କରାଯାଇପାରିବ ନାହିଁ। ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ ଅଥବା ଏହାକୁ ଶୁଣିବା ଉଚିତ। ଆହୁରି ଭଗବାନ ବ୍ରହ୍ମା କହୁଛନ୍ତି ଓଁ ନମୋ ନାରାୟଣାୟ, ଏହି ମହାମନ୍ତ୍ର ଯେତେ ଅଧିକ ଜପ କରିବେ ସେତେ ଅଧିକ ମଙ୍ଗଳ ହୋଇଥାଏ। ଆପଣ ଏହାକୁ ଅତି କମରେ 108 ଥର ଜପ କରିବାକୁ ପଡ଼ିବ। ଏହି ଓମ୍ ନମୋ ନାରାୟଣ ମନ୍ତ୍ରର ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଏହାକୁ ଶୁଣନ୍ତୁ କିମ୍ବା ଘରେ ବଜାଇକି ଛାଡ଼ି ଦିଅନ୍ତୁ, ମାନେ ଆପଣଙ୍କର ସାଉଣ୍ଡ ସେଟ୍ ତାକୁ ବଜେଇକି ଛାଡ଼ି ଦିଅନ୍ତୁ। ଭଗବାନଙ୍କ ନାମ ସାଉଣ୍ଡରେ ବଜେଇକି ଶୁଣିବା ଏହି ମାସରେ ଅତ୍ୟନ୍ତ ପବିତ୍ର ଅଟେ। କାର୍ତ୍ତିକ ମାସରେ ଯେଉଁମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି ସେମାନେ ସମସ୍ତ ପାପ ନଷ୍ଟ କରନ୍ତି, କିନ୍ତୁ ଯେଉଁମାନେ ସୂର୍ଯ୍ୟୋଦୟ ପରେ ସ୍ନାନ କରନ୍ତି ସେମାନେ ସେମାନଙ୍କର ପୁଣ୍ୟ ନଷ୍ଟ କରନ୍ତି। ତେଣୁ ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ। ଏହା ଥିଲା କାର୍ତ୍ତିକ ମାସର ସଂକ୍ଷିପ୍ତ ମହିମା। ଶାସ୍ତ୍ରରେ ତ ଆହୁରି ବହୁତ ମହିମା ଅଛି, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ଏତିକି ହିଁ ମହିମା ଯଥେଷ୍ଟ। ହଁ, ଆଉ ଗୋଟେ କଥା, ଯଦି ଆପଣ ଭାବୁଥାନ୍ତି କି କାର୍ତ୍ତିକ ମାସର ତ ଏତିକି ଦିନ ବିତିଗଲାଣି, ସେମିତି ନୁହେଁ। ଆପଣଙ୍କୁ ଏଇ ଭିଡ଼ିଓ ଯେଉଁ ଦିନ ମିଳିଲା ସେଇ ଦିନ ଠାରୁ ଆପଣ ଏପରି ବିଚାର କରନ୍ତୁ କି ଯେଉଁ ଦିନ ଗୁଡ଼ିକ ଯିବାର ଥିଲା ସେ ଦିନ ଗୁଡ଼ାକ ଗଲା, ବର୍ତ୍ତମାନ ଠାରୁ ମୁଁ ଆରମ୍ଭ କରିକି ଏହି ବ୍ରତ ଗୁଡ଼ାକ, ଏହି ନିୟମ ଗୁଡ଼ିକକୁ ପାଳନ କରିବି। ଏହିପରି ଭାବିକି ଆପଣ ପାଳନ କରିପାରିବେ। ହଁ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତେବେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମେ ପରବର୍ତ୍ତୀ ଭିଡ଼ିଓ ଯେବେ ବି ବନେଇବୁ ତ ଆପଣଙ୍କୁ ପ୍ରଥମେ ସେଇ ଭିଡ଼ିଓ ମିଳିବ।